ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ 21ଟି ମୁଦ୍ରାର ମହାଧନ ଲାଭର ଉପାୟ ବର୍ଣ୍ଣନା କରିବା ପାଇଁ ଯାଉଛି, ଯାହାକି ଅନେକ ଥର ପରୀକ୍ଷିତ ମଧ୍ୟ। ଆପଣ ଏହି 21ଟି ମୁଦ୍ରାର ଏକ ସ୍ୱତନ୍ତ୍ର ପ୍ରକ୍ରିୟା ସାହାଯ୍ୟରେ ଲାଗି ରହିଥିବା ଧନ ସମସ୍ୟାକୁ ସମାଧିତ କରିପାରିବେ। ଆପଣ ଯଦି ବହୁତ ପରିଶ୍ରମ କରୁଛନ୍ତି, ମାତ୍ର ସେଇ ପରିଶ୍ରମ ତୁଳନାରେ ଆପଣ ଫଳ ପାଉନାହାନ୍ତି, ସେତିକି ଟଙ୍କା ଯେତିକି ଆପଣଙ୍କର ଦରକାର ଆପଣଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ, ଏହି କ୍ରିୟାଟି ଆପଣମାନଙ୍କର କଲେ ଆପଣଙ୍କର ଧନର ଭଣ୍ଡାର, ମନି ପର୍ସର ଯେତିକି ପଇସା ଅଛି ଏବଂ ଟଙ୍କା ବାକ୍ସ ଏ ସବୁବେଳେ ଭରପୁର ହେଇକି ରହେ। ଆପଣ ଯେତିକି ପରିଶ୍ରମ କରନ୍ତି, ତାର ବହୁଗୁଣା ଲାଭ ଆପଣମାନେ ଏହି କ୍ରିୟା ଫଳରେ ପାଇଥାନ୍ତି। କେବଳ ସେତିକି ନୁହେଁ, ଯଦି ଆପଣ ଲୋନ୍ କରଜରେ, ଋଣ ବୋଝରେ ବୁଡ଼ି ଯାଇଛନ୍ତି, ତେବେ ଏହା ଆପଣଙ୍କୁ ଉଦ୍ଧାର କରିଥାଏ। ଯଦି ଆପଣଙ୍କର କୌଣସି ବ୍ୟବସାୟ କରିବା ପାଇଁ ମନ ବଳେଇଛନ୍ତି, ମାତ୍ର ପଇସା ଅଭାବରୁ ବ୍ୟବସାୟ କରିପାରୁନାହାନ୍ତି, ତେବେ ଲକ୍ଷ୍ୟ କରିବେ, ଆପଣମାନଙ୍କର ଏ କ୍ରିୟା କଲା ଫଳରେ ଯେକୌଣସି ନା ଯେକୌଣସି ଦିଗରୁ ସେ ପାଇଁକା ଆପଣଙ୍କର ପଇସା ଆସି ପହଞ୍ଚିବ ଏବଂ ଆପଣମାନେ ନୂତନ ବ୍ୟବସାୟଟି ଆରମ୍ଭ କରିପାରିବେ। କିମ୍ବା ଯଦି ଆପଣଙ୍କ ଯୋଗ୍ୟତା ଥାଇକରି କୌଣସି ଚାକିରି ବୃତ୍ତି କରିବା ପାଇଁ ରହିଛନ୍ତି, ମାତ୍ର ଚାକିରି ବୃତ୍ତି କରିପାରୁନାହାନ୍ତି, ତେବେ ଏହି କ୍ରିୟାଟି କରିବା ଫଳରେ ମଧ୍ୟ ଆପଣଙ୍କୁ ଚାକିରି ବୃତ୍ତିର ସୁଯୋଗ ନିଶ୍ଚିତ ଭାବରେ ଆସିବ। କେବଳ ବିଶ୍ୱାସ ଏବଂ ଭଲ ପାଇବା ଥିଲେ ନିଶ୍ଚିତ ଭାବରେ ଆପଣ ଏହି କ୍ରିୟାରେ ସଫଳତା ଲାଭ କରିବେ। ତେବେ ଆପଣମାନେ ଏହି ସହଜ କ୍ରିୟାଟିକୁ କିଭଳି କରିବେ ବିନା ମନ୍ତ୍ରରେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ ଭାବରେ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ନୋଟିଫିକେସନ୍ ଅନ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଥିପାଇଁ ଦରକାର ହେବ 21ଟି ମୁଦ୍ରା। ସେ ମୁଦ୍ରା ଆପଣଙ୍କର ଟଙ୍କିକିଆ ହେଇପାରେ, 5 ଟଙ୍କିଆ ହେଇପାରେ, 2 ଟଙ୍କିଆ ହେଇପାରେ, 10 ଟଙ୍କିଆ ହେଇପାରେ। ତେବେ ଯଦି ଆପଣ 10 ଟଙ୍କିଆ ମୁଦ୍ରା ନେଉଛନ୍ତି ତ ସବୁଠାରୁ ଭଲ ହେବ, କାରଣ ଆପଣଙ୍କର ମୁଦ୍ରା ଜଗତରେ ସବୁଠାରୁ ଅତ୍ୟଧିକ ମୂଲ୍ୟର ମୁଦ୍ରା ହେଉଛି 10 ଟଙ୍କିଆ ମୁଦ୍ରା। ତେବେ ଯେତେବେଳେ ଆପଣ ଧନ କ୍ଷେତ୍ରରେ ଏହାକୁ ବ୍ୟବହାର କରୁଛନ୍ତି, ତେବେ 10 ଟଙ୍କିଆ ମୁଦ୍ରା 21ଟି ନିଅନ୍ତୁ। ଟଙ୍କିକିଆ ମୁଦ୍ରା ମଧ୍ୟ ନେଇପାରିବେ, ତେବେ ଏହାର ମୂଲ୍ୟ ଟିକେ କମିଯିବ, ତେଣୁକରି ଆପଣଙ୍କ ଫଳପ୍ରାପ୍ତି ଟିକେ ସେଇ ଅନୁସାରେ ହେବ। ଅତଏବ ଆପଣ 10 ଟଙ୍କିଆ ମୁଦ୍ରା 21ଟି ପ୍ରଥମେ ନିଅନ୍ତୁ ଏବଂ ଏ 21ଟି ଯାକ ମୁଦ୍ରା ଆପଣଙ୍କର ଏକ ପ୍ରକାର ହେଇଥିବା ଦରକାର, ଅର୍ଥାତ୍ 10 ଟଙ୍କିଆ 21ଟି କିମ୍ବା 5 ଟଙ୍କିଆ 21ଟି, 2 ଟଙ୍କିଆ 21ଟି କିମ୍ବା ଟଙ୍କିକିଆ 21ଟି। କୌଣସି ମିଶ୍ରଣ କରି ନେବେନି। ଟଙ୍କିକିଆରୁ 2ଟା, 5 ଟଙ୍କିଆ 3ଟା, ଏମିତି କରିବେନି। ତାକୁ ସମାନ ଭାବରେ ଆପଣ ନେବେ। ତେବେ ଆପଣ ଏଇଭଳି ଭାବରେ ପ୍ରଥମେ 21ଟି ମୁଦ୍ରା ସଂଗ୍ରହ କରନ୍ତୁ। ମୁଦ୍ରା ସଂଗ୍ରହ କରିକିରି ତାକୁ ଆପଣ ପ୍ରଥମେ ତା ଭିତରେ ଯେଉଁ ନେଗେଟିଭ୍ ଏନର୍ଜି ଅଛି, କାରଣ ସେ ତ ବହୁତ ଆଡ଼େ ବୁଲିବାଲିକିରି ଆପଣଙ୍କ ପାଖକୁ ଆସିଥିବ। ଯେତେବେଳେ ପଇସାଟା ଆପଣଙ୍କର ରାଜକୋଷରୁ ବାହାରିଛି, ସେତେବେଳେ ସିଏ ବିଭିନ୍ନ ହାତ ମାଧ୍ୟମ ଦେଇକରି ଆପଣଙ୍କ ପାଖକୁ ଆସିଥାଏ। ଅତଏବ ଆପଣ ତାକୁ ପ୍ରଥମେ ତାର ନେଗେଟିଭ୍ ଏନର୍ଜିକୁ ତା ମଧ୍ୟରୁ ବାହାର କରନ୍ତୁ। କିଭଳି ବାହାର କରିବେ? ଆପଣ ସାବୁନ ଏବଂ ଶୁଦ୍ଧ ଜଳରେ ତାକୁ ଭଲ ଭାବେ ଧୋଇ ନିଅନ୍ତୁ। ଧୋଇ ନେଇ ସାରିକି ତାକୁ ଆପଣ ଖରାରେ ଶୁଖାଇ ଦିଅନ୍ତୁ। ବର୍ତ୍ତମାନ ଏ ନେଗେଟିଭ୍ ଏନର୍ଜି ବାହାରିଗଲା ପରେ ଇଏ ବର୍ତ୍ତମାନ ଆପଣଙ୍କର ଏଇ କ୍ରିୟା ପାଇଁକା ପୁରା ରେଡ଼ି ହେଇଗଲା ଏ 21ଟି ଯାକ ମୁଦ୍ରା। ତାପରେ ଆପଣ କ'ଣ କରିବେ? ଦ୍ୱିତୀୟ ପଦକ୍ଷେପରେ ଗୋଟିଏ ସଫା ଧଳା ଜାର୍ ଆଣନ୍ତୁ, କାଚ ଜାର୍, ଯେଉଁ ଜାର୍ କି ଆପଣଙ୍କର ଜେଲି ଜାମ୍ ରହୁଥାଇପାରେ, ଏବଂ ତା ଦେହରେ 21ଟି ଯାକ ମୁଦ୍ରାକୁ ତା ଦେହରେ ରଖନ୍ତୁ। ରଖିସାରିଲା ପରେ ଆପଣଙ୍କର ତୃତୀୟ ଷ୍ଟେପ୍ ରହୁଛି, ଆପଣ ପ୍ରତ୍ୟେକ ଦିନ ତା ଦେହରୁ ଯେକୌଣସି ଗୋଟିଏ ମୁଦ୍ରା ଆଣିକରି ଆପଣଙ୍କର ଦୁଇ ହାତ ପାପୁଲିରେ ଧରନ୍ତୁ ଏବଂ ତାକୁ ଚାର୍ଜ କରନ୍ତୁ ଆପଣଙ୍କ ଇଚ୍ଛାକୁ। ଆପଣ ଯଦି ଲୋନ୍ କରଜ ପାଇଁ ଚାହୁଁଛନ୍ତି, ସେ ଅନୁସାରେ କହିବେ, ମୋର ଲୋନ୍ କରଜରୁ ମୋତେ ମୁକ୍ତି ମିଳୁ, ମୁଁ ଏ ଲୋନ୍ କରଜକୁ ସୁଝିବା ପାଇଁ ସମର୍ଥ ହୁଏ, ମୋତେ ସେଇଭଳି ଭାବେ ଧନ ମୋ ପାଖକୁ ଆସୁ। କିମ୍ବା ଯଦି ବ୍ୟବସାୟ ପାଇଁ ଚାହାନ୍ତି, ତ ସେଇଭଳି ଭାବରେ ଆପଣ କହିବେ ଯେ ମୁଁ ବ୍ୟବସାୟ ଖଣ୍ଡେ କରିବା ପାଇଁ ଚାହୁଁଛି, କିନ୍ତୁ ମାତ୍ର ମୋର ସମ୍ବଳ ନାହିଁ, ମୁଁ ଆପଣଙ୍କ ଜରିଆରେ ମୁଁ ଏତିକି ପ୍ରାର୍ଥନା କରୁଛି ପରମେଶ୍ୱରଙ୍କ ପାଖରେ ଯେ ମୋତେ ସେତିକି ପଇସା ମିଳୁ, ମୁଁ ବ୍ୟବସାୟଟି ମୋର ଆରମ୍ଭ କରି ମୁଁ ମୋର ଜୀବନକୁ ନିର୍ବାହ କରିପାରିବି। କିମ୍ବା ଯଦି ଆପଣଙ୍କ ଚାକିରି ବୃତ୍ତି ପାଇଁ ଚାହାନ୍ତି, ତ ଏଇଭଳି ଆଫର୍ମେସନ୍ କରିବେ ଯେ ମୁଁ ଆପଣଙ୍କ ଜରିଆରେ ପରମେଶ୍ୱରଙ୍କ ପାଖରେ ପହଞ୍ଚିକରି ଏତିକି ନିବେଦନ କରୁଛି ଯେ ମୋତେ ମୋର ମନୋବାଞ୍ଛିତ ଚାକିରି ଖଣ୍ଡେ ମିଳୁ। ଏଇଭଳି ଭାବରେ। କିମ୍ବା ଯଦି ଧନ ଉପାର୍ଜନ ପାଇଁ ଚାହାନ୍ତି, ତ ସେୟା କହିବେ ଆପଣ ଯେ ମୁଁ ଯେତିକି ପରିଶ୍ରମ କରୁଛି, ସେ ପରିଶ୍ରମର ମୋତେ ପ୍ରକୃତ ମୂଲ୍ୟ ମିଳୁ। ଏଇଭଳି ଭାବରେ ଆପଣ ତାକୁ ବାରମ୍ବାର ଆଫର୍ମେସନ୍ କରିବେ, ଦିନକୁ ଦୁଇଥର, ସକାଳ ବେଳା ଥରେ ଏବଂ ସନ୍ଧ୍ୟାବେଳା ଥରେ। ଏଇଭଳି ଭାବରେ ତାକୁ ଆଫର୍ମେସନ୍ କରିବେ ଏବଂ ଯେଉଁ ମୁଦ୍ରାଟିକୁ ତା ଦେହରୁ ଆଣିଥିବେ, ସେଇ ମୁଦ୍ରାଟି ପୁଣି ତା ଦେହରେ ନେଇ ଥୋଇଦେବେ। ଏଇଭଳି ଭାବରେ ଆପଣ 21 ଦିନ କରନ୍ତୁ ଏବଂ ମନେ ରଖନ୍ତୁ ଯେ ଆକୁ ଯେଉଁ ଆରମ୍ଭ କରିବେ, ଯେକୌଣସି ଅମାବାସ୍ୟାର ପରଦିନଠାରୁ ଆରମ୍ଭ କରିବେ। ଧରାଯାଉ ଆଜି ହେଲା ଅମାବାସ୍ୟା, ଆପଣ ଅମାବାସ୍ୟାର ଠିକ୍ ବାସି ଦିନ, ମାନେ କାଲିଠାରୁ ଆପଣ ଏଇ କ୍ରିୟାଟିକୁ ଆରମ୍ଭ କରିବେ 21 ଦିନ ପର୍ଯ୍ୟନ୍ତ। 21 ଦିନ ଆପଣମାନେ ଏଇଭଳି ଆଫର୍ମେସନ୍ କରିସାରିଲା ପରେ ତାପରେ କ'ଣ କରିବେ ନା, ଆପଣଙ୍କର ସେଇ ଜାର୍ରେ ଯେତିକି ଫାଙ୍କା ସ୍ଥାନ ଥିବ, ସେଇ ଫାଙ୍କା ସ୍ଥାନ ମାନଙ୍କରେ ଆପଣ ଜଳ ଭରି ଦିଅନ୍ତୁ। ଶୁଦ୍ଧ ଜଳ ଭରିଦେବେ ଏବଂ ଶୁଦ୍ଧ ଜଳ ଭରିଦେଲା ପରେ ତାକୁ ନେଇକରି ଆପଣଙ୍କର 21 ଦିନ ପାଖାପାଖି ଷଷ୍ଠୀ କିମ୍ବା ସପ୍ତମୀ ତିଥିରେ ଯେଉଁ ଜହ୍ନ ଥିବ, ସେ ଜହ୍ନ କିରଣରେ ଆପଣ ତାକୁ ନେଇକରି ପଦାରେ ଦ୍ରବୀଭୂତ କରନ୍ତୁ ଏବଂ ଦ୍ରବୀଭୂତ କରିସାରିଲା ପରେ ଆପଣ ସେଇ ଜାର୍ଟିକୁ ଆଣନ୍ତୁ। ଜାର୍ଟିକୁ ଆଣିକରି ଆପଣ ସେ ଯେଉଁ ପାଣି ଦ୍ରବୀଭୂତ କଲେ, ସେ ପାଣିଟିକୁ ଆପଣଙ୍କର ଘରର ଚତୁର୍ଦିଗରେ ଆପଣ ଛିଞ୍ଚି ଦିଅନ୍ତୁ ଏବଂ ଯେତିକ ମନି ପର୍ସ ଆପଣଙ୍କର ଅଛି, ସେ ମନି ପର୍ସରେ ଆପଣ ଛିଞ୍ଚି ଦିଅନ୍ତୁ ଏବଂ ତା ଦେହରୁ ଗୋଟିଏ ମୁଦ୍ରା ବାହାର କରିକିରି ଆପଣଙ୍କର ମନି ପର୍ସରେ ରଖନ୍ତୁ ଏବଂ ତାକୁ ମନେ ରଖିଥିବେ, ଖର୍ଚ୍ଚ କରିବେ ନାହିଁ। ଅବଶିଷ୍ଟ ଯେଉଁ ମୁଦ୍ରା ରହିଲା, ସେ ମୁଦ୍ରାକୁ ଆପଣ ଖର୍ଚ୍ଚ କରିପାରନ୍ତି, କିଛି ଅସୁବିଧା ନାହିଁ। ତେବେ ସେ ଯେଉଁ ଗୋଟିଏ ମୁଦ୍ରା ଆପଣ ମନି ପର୍ସରେ ରଖିଲେ କାଳେ ଭୁଲରେ ଖର୍ଚ୍ଚ ହୋଇଯିବ, ସେଥିପାଇଁ ଆପଣ ତାପରେ ଗୋଟେ ଦାଗ ଦେଇ ଦିଅନ୍ତୁ। କୁଙ୍କୁମ ହେଉ କି ମାର୍କର ପେନ୍ ହେଉ, ତା ଦେହରେ ଦାଗ ଦେଇକି ତାକୁ ମନି ପର୍ସରେ ରଖିବେ। ଏବଂ ଆପଣଙ୍କର ଏଇଭଳି ଭାବରେ ସେ ଯେଉଁ ଜଳ ରହିଲା, ସେ ଜଳକୁ ନେଇ ଆପଣଙ୍କର ଯେକୌଣସି ପ୍ରବାହିତ ଜଳଧାରାରେ ତାକୁ ବହିଦେବେ। ତେବେ ଆପଣମାନେ ଏତିକ କରିସାରିଲା ପରେ ଦେଖିବେ ଆପଣଙ୍କର ଅବସ୍ଥାର ଉନ୍ନତି ଘଟିବ। ଆପଣ ଯେଉଁ ଇଚ୍ଛାଟିକୁ ମନ ଭିତରେ ରଖିଥିଲେ, ସେ ଇଚ୍ଛାଟି ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହେବ ଏବଂ ଆପଣଙ୍କ ଜୀବନ ସଫଳ ହେବ। ଆପଣମାନେ ଏହି କ୍ରିୟାଟିକୁ କରନ୍ତୁ। ଆ ଦେହରେ କୌଣସି ତନ୍ତ୍ର ନାହିଁ, ମନ୍ତ୍ର ନାହିଁ, କେବଳ ବିଶ୍ୱାସ ଏବଂ ଭଲ ପାଇବା। ଆପଣ ଏହି ପ୍ରଗାଢ଼ ବିଶ୍ୱାସ ବଳରେ ଏହାକୁ କରନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏହାକୁ କରିବେ ଏବଂ ମୋତେ କିଭଳି ଫଳପ୍ରାପ୍ତ ହେଉଛନ୍ତି କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।